ସୁନା।
ଗୁଡୁ ବର୍ତ୍ତମାନ ପାଇଁ କଷା ଖାଇକିରି ଚାଲିଲି। ଇଏ ଖାଲି ସୁନା ଇଏ।
ସେ ଗ୍ଲାସରେ ନ ଖାଇକି ତାଟିଆ ଚାମଚରେ ଖାଇବେ।
ବଢିଆ ନାଇଁ? ହଁ, ଭାଇଙ୍କି ତ ଆପଣ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my YouTube channel Odia RS Vlog 7457। ସବୁଦିନ ପରି ଆଜି ବି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ଶୁଭେନ୍ଦୁ ସ୍ୱାଗତ କରୁଛି। ସମୟ ବର୍ତ୍ତମାନ ପାଇଁ 8ଟା 15 ଆଉ ଆଜି ଦିନଟି ହେଉଛି ସଣ୍ଡେ। ଯିବା ଆମେ, ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଦେଖିପାରୁଥିବେ, ଅଲରେଡ଼ି ସ୍କୁଟି ବାହାର କରିକି ଟିକେ ଯାଇଥିଲି, ଚାହା ଫାହା ପିଇକି ଆସିଲି। ସକାଳୁ ଏଇଠି ଟିକେ ବସୁ। ଚାଲିକି ଟିକେ ଯାଉଛି ସକାଳୁ। ଚାଲନ୍ତୁ ଯିବା। ଆମେ ଆସିଛୁ ଚିକେନ୍ ନେବା ପାଇଁ। ତ ଏଇଟା ହେଉଛି ଓଡ଼ିଶା ପାଣିଛତ୍ର ପଡ଼ିଆ ହାଟ। ଏଠି ଦେଖିପାରୁଥିବେ, ଏଠି ସବୁ ସଣ୍ଡେ ଆଉ ସବୁ ୱେଡ଼ନେସଡେରେ, ମାନେ ସବୁ ରବିବାରେ ବୁଧବାର ଦିନ ଏଠି ହାଟ ହୁଏ। ପନିପରିବା ଏଇଠୁ ଲୋକମାନେ ନିଅନ୍ତି। ତ ଏଇକିନା ଆଜି ବି ସଣ୍ଡେ, କିନ୍ତୁ ଆଜି ଆସିନାହାନ୍ତି ଏଥିପାଇଁ କି 3ଟା 3:30ରୁ ଏଠି ଭିଡ଼ ଲାଗିବ। ତ ଯିବା ଆମେ ଚିକେନ୍ ନେଇକି ଘରକୁ ଯିବା। ନହେଲେ ଚିକେନ୍ ଦେଇଥାନ୍ତ, ଚିକେନ୍ ବର୍ଷାରେ କେତେ ଖଣ୍ଡେ, ଅଳ୍ପ ଖଣ୍ଡେ ଥିବ। କେତେ ଖଣ୍ଡେ ନେବା?
ଦେଖେ କେତେ।
ଦାଦା, ଚିକେନ୍ କେତେ ଖଣ୍ଡେ ହବ? 700 ନେଇଯାଉଛି। ଆଉ 700 ଦେଇଦିଅ। ଟାଙ୍ଗି 2ଟା ଦବ, ଜାଣିଲ କି? ସେ ଟୋକା ଖାଇବ, ଟାଙ୍ଗି 2ଟା ଦବ।
170 ଟଙ୍କା। ମୁଁ ମୋର ଏଇ ହିସାବରେ ବିକି ଚାଲିବି ଆଜି। ଆଉ ଏଇ ହିସାବଟା କରିକି ଚାଲ ଆଜ୍ଞା। ମୁଁ ସେଇ ହିସାବରେ ବିକି ଚାଲି। ଏତେ ବଡ଼ କଣ?
ଆଉ କ'ଣ ମତେ 100 ଟଙ୍କା କେତେ? ଆଉ ମୁଁ ନାହିଁ, ମୁଁ ତମକୁ କେମିତି 70 ଟଙ୍କା ଦେଲି? ଯାଉ କୋଉଠି ଦେଖ, ହବା ନାହିଁ। ଆମେ ଚିକେନ୍ ନେଇକି ଏବେ ଘରକୁ ଯାଉଛୁ। ମୋ ପଛରେ ବସିଛନ୍ତି ଯିଏ, ସିଏ ହେଉଛନ୍ତି ଡୁଡୁକୁ ଆପଣମାନେ ଦେଖିଥିବେ, କିନ୍ତୁ ଇଏ ହେଉଛି ଗୁଡୁ। ଆଉ ଏଇ ଯେଉଁ ଦାଦା ଯେଉଁ ଆମର ସମ୍ବଲପୁରରେ ରହିଥିଲି, ଆପଣମାନଙ୍କୁ କହୁଥିଲି, ଇଏ ହେଉଛି ତାଙ୍କ ପୁଅ। ଏକ୍ଜାମ୍, ଦଶମ ଏକ୍ଜାମ୍ ବୋର୍ଡ଼ ପରୀକ୍ଷା ଦେଇକି ଆସିକି ଏଇଠି ଗାଁରେ କୋଚିଂ ଫୋଚିଂ ନେଇକି ପଢ଼ିବ ଆଉ, ନାଇଁ କି? ହଉ, ଯିବା ଆମେ। ଗୁଡୁ ସେଠି ଟିଭି ଦେଖୁଛି ଆଉ ମୋର ଅଲରେଡ଼ି ଗାଧୁଆ ପାଧୁଆ ସରିଗଲାଣି। ଯିବା। ସକାଳେ ଦହିବରା ଆଳୁଦମ ଖାଇଥିଲି, ଆପଣମାନଙ୍କୁ ଦେଖେଇ ପାରିନଥିଲି। ସମୟ ବର୍ତ୍ତମାନ ପାଇଁ 12ଟା 15। ଦେଖିବା ଚିକେନ୍ କ'ଣ କେଉଁ ଯାଏଁ ଗଲା, କଲେ ଖାଇକିରି ଲିଜୁଙ୍କ ଘରକୁ ଯିବା। ଦେଖିବା କ'ଣ କେଉଁ ବାଟେ ଗଲାଣି।
ବର୍ତ୍ତମାନ ପାଇଁ କଷା ଖାଇକିରି ଚାଲିଲି।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay.
ଇଏ ହେଉଛି ଭାତ, ଚିକେନ୍ ଝୋଳ, ଇଏ ହେଉଛି ଛୁଇଁ ଆଳୁ ଭଜା, ଇଏ ଲିମ୍ବ କଡ଼ି ଭଜା, ଆଉ ଇଏ ଚିକେନ୍। ପ୍ରୀତି ଆଜି ବଢ଼ିଆ କରୁଛି। ଫାଇନାଲି ସମୟ ବର୍ତ୍ତମାନ ପାଇଁ 3ଟା 45 ହେଇଗଲାଣି। ତ ମୁଁ ଘରକୁ ଯେତେବେଳେ ଖାଇସାରିଲା, ଲଞ୍ଚ କରିସାରିଲା ପରେ ଯେତେବେଳେ ମୁଁ ଶୋଇଥିଲି ବାପାଙ୍କ ରୁମ୍ରେ, ତ ଶୋଇ ଶୋଇ ଶୋଇପଡ଼ିଥିଲି। ଏଇଟା ହେଉଛି, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି କଲେଜ ଛକ। କଲେଜ ଛକରେ ଭାଇଙ୍କି ତ ଆଗରୁ ଦେଖିଥିବେ, ନାଇଁ? ହଁ, ଭାଇଙ୍କି ତ ଆପଣମାନେ ଦେଖିଛନ୍ତି। ଭାଇ ଆମର 21 ପ୍ରକାର ଜିନିଷ ପକେଇବେ।
एक काम कर, 200 रुपए दे और 50 रुपए काट ओवर एक्टिंग।
ଏକ ଠୁ ଚକୋଲେଟ୍।
एक तो मैंगो।
ହଁ, ମ୍ୟାଙ୍ଗୋ। ତ ଫାଇନାଲି ସେ ପାର୍ସଲ କରିଦେବେ। କରିଦେଲା ପରେ ଆମେ ଲିଜୁଙ୍କ ପାଖକୁ ନେଇକି ଯିବା। ତ ଆପଣମାନେ ଯେବେ ବି ଜଗତସିଂହପୁର ଆସୁଛନ୍ତି, କଲେଜ ଛକରେ ଆପଣମାନେ ବାଦାମ ସେକ୍ ଫାଲୁଦାର ମଜା ନିଅନ୍ତୁ। ଡେରି ନକରି ଆମେ ଲିଜୁଙ୍କ ଘରକୁ ଯିବା। ଏବେ ଆସି ଲିଜୁଙ୍କ ଘରେ ପହଞ୍ଚିଲି। ଯିବା, ଦେଖିବା ମିଆଉ ଆମର କ'ଣ କରୁଛି। ଯିବା।
ଧନକୁ ଗରମ ହଉଛି ବୋଲି ସିଏ ଠୁପଠୁପିଆ ପିନ୍ଧିଛି। ବାପାର ଷ୍ଟାଇଲ ମେଣ୍ଟେନ ପାଇଁ ସିଏ ତାଙ୍କର ପିନ୍ଧିଛନ୍ତି। ଜିଜାଇ ଯାଇ ଜିଜାଇ।
ମିଆଉ କାଇଁ ପାପା ମିଆଉ ମିନି ମିଆଉ।
ପୁଣି ପାପା ମିଆଉ କାଇଁ ଡାକୁଛ ତାକୁ?
ହଉ, ମୁଁ ଶ୍ରଦ୍ଧାରେ ଡାକୁଛି ମିଆଉ, ସେଥିପାଇଁ ଆପଣମାନେ ଶ୍ରୀ ଡାକନ୍ତୁ, କାହିଁକିନା ତା ମା ଡାକୁଛି, ମାମା ଡାକୁଛି।
ଶ୍ରୀ କାଇଁ, ମୋ ଶ୍ରୀ କାଇଁ, ମୋ ଶ୍ରୀ କାଇଁ।
ଆଇସ୍କ୍ରିମଟା ଅଲରେଡ଼ି ଫ୍ରିଜରେ ଥିଲା, ସେଟା ଆଣିଲା ପରେ ଦେଖିବା, ଖାଇବା କେମିତି ଲାଗିବ। ଆଉ ବର୍ତ୍ତମାନ ପାଇଁ ଲିଜୁ ସେଠି ବାଦାମ ସେକ୍ ଖୋଲିକିରି ଟିକେ ଦେବେ, ଖାଇବୁ। ଆଉ ଆଜି ନୂଆ ଡ୍ରେସ୍। ଆଜି କ'ଣ ରଜ? ଆଁ, ରଜ।
ଜଇଁ ଆସିଛନ୍ତି ଖବର ନ ଦେଇ।
ଦେ।
ଥର୍ମାସ ମୁଁ ଯୋଉଟା ଆଣିଥିଲି ସେଇଟା ମତେ ଦିଅ। ସେ ଗ୍ଲାସରେ ନ ଖାଇକି ତାଟିଆ ଚାମଚରେ ଖାଇବେ।
ବଢିଆ।
ବର୍ଷା ଆଇଲାଣି, ଥଣ୍ଡା ହବ। ଜଲ୍ଦି ଖାଇ ଖାଇ ଜଲ୍ଦି ଜଲ୍ଦି ଦିଅ।
କାଲି ଯୋଉ ଘର ତିଆରି ପ୍ରସ୍ତୁତ ହୋଇଥିଲା ଆଇସ୍କ୍ରିମ୍, ବର୍ତ୍ତମାନ ପାଇଁ ଆଇସ୍କ୍ରିମ୍ ପଳେଇ ଆଇଲାଣି।
प्यारी समझ गई।
ମିଆଉଁ ତାର ନିଦରେ ଶୋଇକିରି ହାପୁ ଖାଉଛି। ସମୟ ବର୍ତ୍ତମାନ ପାଇଁ ରାତି 11ଟା 20 ମିନିଟ୍। ତ ଆଜି ଆପଣମାନେ ଦେଖିଥିବେ ନିଶ୍ଚିନ୍ତ କି ଆଇସ୍କ୍ରିମ୍ ଆଜି ଆମେ ଖାଉଥିଲୁ। ଆପଣମାନଙ୍କୁ ନିଶ୍ଚିନ୍ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିଥିବେ କି ଆଇସ୍କ୍ରିମ୍, ଘର ପ୍ରସ୍ତୁତ ଆଇସ୍କ୍ରିମ୍। ଆଉ ଲିଜୁ ଆଉ ମୋର ଯିଏ ଶାଳୀ ଆଜି ଘରେ ବନେଇଥିଲେ ଆଇସ୍କ୍ରିମ୍।
ତ କାଲି କହୁଥିଲେ କି ଖୋଲିକି ଖାଇବା ପାଇଁ, ମୁଁ କହିଲି ନାଇଁ, ରଖିଥାଅ। ମୁଁ ତାଙ୍କୁ ଧମକେଇଥିଲି, ମୁଁ କହିଲି ନାଇଁ, ମୁଁ କାଲି ଆଇଲେ ଖାଇବା। ତ ଆଜି ଆମେ ଖୋଲିକି ଖାଇଲୁ, ବହୁତ ଟେଷ୍ଟ ବି ଭଲ ଥିଲା, ଟିକେ ମିଠା ଟିକେ କମ୍ ଥିଲା। ଯେଉଁମାନେ ମିଠା କମ୍ ଖାଆନ୍ତି ତାଙ୍କୁ ବହୁତ ଭଲ ଲାଗିବ। ଆଉ ମୁଁ ଟିକେ ମିଠା ଅଧିକା ଖାଏ, ସେଥିପାଇଁ ମୋତେ ଟିକେ ଜାଣିପାରୁଥିବେ। ଆଉ ଛାଡ଼। ତାପରେ ଆମର ଝିଅ ଶୋଇଛି, ଝିଅ ଏଠି ଶୋଇଛି, ଖେଳୁଛି। ତାର ଏଇଟା ହେଉଛି ଗଣେଶ ବାବା, ତାଙ୍କ ଗଞ୍ଜି ପିନ୍ଧେଇ ଦେଇଛନ୍ତି। ମିଆଉଁ।
ଧନର ଗଞ୍ଜି।
ମିନି ମିଆଉଁ, କୁନି ମିଆଉଁ। ମିଆଉଁ କହିଲେ ତାଙ୍କ ମାମା ରାଗୁଛନ୍ତି, କାହିଁକି ନା
ସବୁବେଳେ ଗୋଟେ ମିଆଉଁ ଡାକୁଛନ୍ତି, ସମସ୍ତେ ମିଆଉଁ ଡାକୁଛନ୍ତି।
କ'ଣ?
ସବୁବେଳେ ମିଆଉଁ ତମେ ଡାକୁଛ ବୋଲି ସମସ୍ତେ ପାପା ମିଆଉଁ ଡାକୁଛନ୍ତି, ଆଉ କେହି ତାକୁ ଶ୍ରୀ ଡାକୁନାହାନ୍ତି।
ତ ଦେଖିପାରୁଥିବେ, ସେ ରାଗୁଛନ୍ତି କାହିଁକି ନା ମୁଁ ଟିକେ ଶ୍ରଦ୍ଧାରେ ମିଆଉଁ ବୋଲି ଡାକେ ମୋ ଝିଅକୁ।
ସମସ୍ତେ ଡାକୁ।
ଆଉ ସମସ୍ତେ ଦେଖିଲା ବେଳକୁ ତାକୁ ଆଉ ଶ୍ରୀ ବୋଲି ଡାକୁନାହାନ୍ତି, ସମସ୍ତେ ସେଇ ମିଆଉଁ, କ'ଣ କରୁଛୁ, କ'ଣ ନାହିଁ, ମିଆଉଁ ମିଆଉଁ ମିଆଉଁ। ଛାଡ଼ନ୍ତୁ, ତା ନାଁଟା ହେଉଛି ଶ୍ରେୟାଂଶୀ ସନାୟା। ତ କେହି ଡାକୁନାହାନ୍ତି, ଆଟଲିଷ୍ଟ ଶ୍ରୀ ବୋଲି ଆପଣମାନେ ଡାକିଲେ ମୁଁ ବହୁତ ଖୁସି ହେବି, ଆଉ ତା ମାମା ତ ଖୁସି ହେବ। ଆଉ ଦେଖିପାରୁଥିବେ ତାଙ୍କ ମାମା ଏଠି କ'ଣ କରୁଛନ୍ତି। ଇଏ ଖାଲି ସୁନା, ଇଏ ଆକ୍ଚୁଆଲି ଖାଲି ସୁନା।
ପିଓର ସୁନା।
ପିଓର ସୁନା।
ନା ନା, ମିଛ ମିଛ।
कैसा लगा मेरा मजाक?
ମିଛ ନାଇଁ, ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହି ରଖୁଛି କି ଇଏ ସୁନା ନୁହଁ, 1 gram gold jewellery item with ଆମର ଡେଲି ୟୁଜ୍ ବାଲା। ତ ଆମର ଗୋଟେ ଆକ୍ଚୁଆଲି ଆମର ଗୋଟେ ଅନଲାଇନ୍ ବିଜନେସ୍ ଅଛି। ବିଜନେସ୍ ନାଁଟି ହେଉଛି ଶ୍ରେୟାଂଶୀ କଲେକ୍ସନ୍ 7457। ମୁଁ ଅଧିକା ଆପଣମାନଙ୍କୁ କିଛି କହିବିନି, ଯାହା କହିବେ ତାଙ୍କ ଓଠରୁ ଆଜି ଶୁଣିବା, ଲିଜୁଙ୍କ ଓଠରୁ ଯେ କ'ଣ କହୁଛନ୍ତି।
କ'ଣ?
କି ଏସବୁ କ'ଣ, ଏରା ସବୁ କିଣିଛୁ ନା କ'ଣ ହେଇଛି?
କିଣିନି, ଗୋଟା ସବୁ ଅର୍ଡର ଥିଲା ତ, ଏଇ ଘର ପାଖରେ ଯୋଉମାନେ ଅର୍ଡର କରିଥିଲେ ମୁଁ ଅର୍ଡର କରିଦେଇଥିଲି ସେମାନଙ୍କର।
ଆଚ୍ଛା, ଏସବୁ କେମିତି କ'ଣ, ମନେକର ଆମ ସବସ୍କ୍ରାଇବର ମାନଙ୍କୁ ଜିନିଷଟା ଭଲ ଲାଗିଲା କି କୌଣସି ଲୋକଙ୍କୁ ଗୋଟେ ଭଲ ଲାଗିଲା, କେମିତି କ'ଣ ଏଇଟା ଇଏ କରିବେ?
ଶ୍ରେୟାଂଶୀ କଲେକ୍ସନ୍ 7457ରେ ବୁକିଂ ନମ୍ବର ଅଛି, ଆଉ ଏଇ ଚ୍ୟାନେଲରେ ବି ଲିଙ୍କ୍ ଦିଆହେଉଛି, ଆପଣମାନେ ଯାଇକି ଦେଖିପାରିବେ ସେଥିରେ। ଆଉ ମୋ ନମ୍ବର ଦିଆହେଇଛି, ସେଥିରେ କଣ୍ଟାକ୍ଟ କରିବେ। ଦେନ୍ ଆପଣଙ୍କୁ ଯେଉଁ ଆଇଟମ୍ ଦରକାର, ଯେଉଁ ଆଇଟମ୍ସ ବି ଦରକାର, ସେଗୁଡ଼ାକର ମେସେଜ୍ କଲେ ମୁଁ ଡିଜାଇନ୍ ପ୍ରୋଭାଇଡ଼ କରିବି। ସେଥିରୁ ପସନ୍ଦ ଆସୁଥିବା ଡିଜାଇନ୍ ଯଦି ଆଭେଲେବୁଲ୍ ଥିବ, ଯଦି ସେ ଟାଇମ୍ରେ ଆଭେଲେବୁଲ୍ ଥିବ, ତାହେଲେ ଅନଲାଇନ୍ ବୁକିଂ। ଯେହେତୁ ଅନଲାଇନ୍ ବୁକିଂ, ଅନଲାଇନ୍ ପେମେଣ୍ଟ, ବହୁତ ଲୋକ ଅଛନ୍ତି ବିଶ୍ୱାସ କରୁନାହାନ୍ତି, ନାଇଁ ଜିନିଷ ପହଞ୍ଚିବନି। ଜିନିଷ ସେଇମାନଙ୍କ ପାଖରେ ପହଞ୍ଚିବନି ଯେଉଁମାନେ ଫ୍ରଡ଼୍ କରନ୍ତି। ଆଉ ଯେଉଁମାନେ ଫ୍ରଡ଼୍ କରନ୍ତି ସେମାନେ କେବେ ସାମ୍ନାକୁ ଆସନ୍ତିନି, ଆଉ ଲୋକ ସେଇମାନଙ୍କୁ ହିଁ ବିଶ୍ୱାସ କରନ୍ତି। ଯଦି ବିଶ୍ୱାସ ଥିବ ଅନଲାଇନ୍ ଅର୍ଡ଼ର କରିବେ। ଆଉ ଅନଲାଇନ୍ ଅର୍ଡ଼ର କରିବାର 8ରୁ 10 ଦିନ ଭିତରେ ଜିନିଷ ଆସି ପହଞ୍ଚିଯାଏ। ମିନିମମ୍ଟା 15 ଦିନ ଲାଗେ। ଯଦି ପୋଷ୍ଟାଲରେ ଆସୁଥିବ, କିଛି ପ୍ରୋବ୍ଲେମ୍ ପାଇଁ 15 ଦିନ ଭିତରେ ଆସି ଜିନିଷ ପହଞ୍ଚିଯାଏ। ଆଉ ବାକି ରହିଲା ଯଦି ଜିନିଷ ଓନ୍ଲି ଡ୍ୟାମେଜ୍ ପ୍ରଡ଼କ୍ଟ ଉପରେ ଏକ୍ସଚେଞ୍ଜ ଅଛି। ଯଦି ଓପନିଂ ଭିଡ଼ିଓ ପ୍ରପରଲି ହେଇଥିବ, ତାହେଲେ ଡ୍ୟାମେଜ୍ ପ୍ରଡ଼କ୍ଟ ଉପରେ ଯଦି ପ୍ରପରଲି ଓପନିଂ ଭିଡ଼ିଓରେ ଡ୍ୟାମେଜ୍ ବାହାରିଥିବ, ତା ମାନେ ନୁହେଁ କି ଆପଣ ଖୋଲିଦେଲେ ଦେନ୍ ତାପରେ କିଛି କ୍ଲେମ୍ କରିବେ କି ନାଇଁ ଆମର ଡ୍ୟାମେଜ୍ ପ୍ରଡ଼କ୍ଟ ଆସିଲା, ସେମିତି ନାହିଁ। ଯଦି ଓପନିଂ ଭିଡ଼ିଓରେ ଡ୍ୟାମେଜ୍ ପ୍ରଡ଼କ୍ଟ ଆସିବ, ନିଶ୍ଚିନ୍ତ ଏକ୍ସଚେଞ୍ଜ ଅଛି। Only exchange, not return, not refund, only exchange ହେଇପାରିବ। ବାକି ରହିଲା ଡେଲି ୟୁଜ୍ ଜିନିଷ, ଯେଉଁଟା ଡେଲି ୟୁଜ୍ ଜିନିଷ ଆମେ କହିଦେବୁ, ମୁଁ କହିଦେବି ଡେଲି ୟୁଜ୍ ଜିନିଷ ଆଉ ଯେଉଁଟା party wear, party wear। Daily use ଜିନିଷ ଗୁଡ଼ାକରେ ପରଫ୍ୟୁମ୍ ଆଉ ସାନିଟାଇଜର୍ ଠାରୁ ଦୂରେଇକି ରଖିବାର ଅଛି। ଏବେ ଯେଉଁ ଖରା ଆଉ ଝାଳ, ସେଇଟା ଠାରୁ ଦୂରେଇକି ରଖିବାର ଅଛି, କାହିଁକିନା ଏବେ ଯେଉଁ ଖରା ହେଉଛି ନା, ସେ ଖରାରେ ମୋ ରୂପା ଜିନିଷ ବି କଳା ପଡ଼ିଯାଉଛି, ଆଉ ଏଗୁଡ଼ା ତ ଆର୍ଟିଫିସିଆଲ ଜିନିଷ। ବାକି ରହିଲା ଯେଉଁଟା party wear, only party wear, ସେଗୁଡ଼ା ପିନ୍ଧିକି ଆପଣ ଯିବେ, ଆଉ ଯେଉଁ ପ୍ଲାଷ୍ଟିକ୍ ବକ୍ସରେ ଆସିବ ସେଇ ପ୍ଲାଷ୍ଟିକ୍ ବକ୍ସରେ ହିଁ ରଖିବେ। ଆଉ କୌଣସି ଜିନିଷ ମାନେ ଆଉ ଅଲଗା ଜୁଏଲାରୀ ତା ସାଙ୍ଗରେ ମିଶେଇକି ରଖିବେନି, ତାହେଲେ ବହୁତ ଦିନ ଯାଉଛି। ଜିନିଷ ଗୁଡ଼ା ପିଓର ଗୋଲ୍ଡ ଲୁକ୍। ଆପଣ ଯେପର୍ଯ୍ୟନ୍ତ ସାମ୍ନା ଲୋକକୁ ନ କହିଛନ୍ତି ଏ ଗୋଲ୍ଡ ନୁହଁ, ସେ ପର୍ଯ୍ୟନ୍ତ ଲୋକ ବିଶ୍ୱାସ ବି କରିବନି ଏଗୁଡ଼ା ଗୋଲ୍ଡ ନୁହଁ ବୋଲି। ଏଗୁଡ଼ା ସମସ୍ତେ ଭାବିବେ ରିଅଲ୍ ଗୋଲ୍ଡ। ସେଥିପାଇଁ ଆପଣମାନେ ଦେଖିଥିବେ ଏବେ ବହୁତ ସପ୍ ବି ଖୋଲିଗଲାଣି 1 ଗ୍ରାମ ଗୋଲ୍ଡ ନାଁରେ, କିନ୍ତୁ 1 ଗ୍ରାମ ଗୋଲ୍ଡ ନୁହେଁ। 1 ଗ୍ରାମ ଗୋଲ୍ଡର ପ୍ରାଇସ୍ ହେଉଛି 6000। କୌଣସି ଲୋକ 6000ରେ କିଣିକି ଆପଣଙ୍କୁ ଦେବ କି? କେବେ ନୁହେଁ। କେବଳ ନାଁ ଟିକେ ମାନେ ହାଇଲାଇଟ୍ କରିବା ପାଇଁ 1 ଗ୍ରାମ ଗୋଲ୍ଡ କହୁଛନ୍ତି। ମୁଁ ବି କହୁଛି, ସେମାନେ କହୁନାହାନ୍ତି ଏକା, ମୁଁ ବି କହୁଛି।
ପିଓର ଗୋଲ୍ଡ ଲୁକ୍ ଦେଲା ଭଳିଆ ଜିନିଷ ଗୁଡ଼ାକ। ଆପଣ ହାତରେ ପାଇଲେ ଜାଣିପାରିବେ କି ନାଇଁ, ଏଗୁଡ଼ା ପିଓର ଗୋଲ୍ଡ ଲୁକ୍, ପୁରା ସୁନା, ଯେମିତି ସୁନା ଥାଏ ସେମିତି ହିଁ। ଆପଣ ବିଶ୍ୱାସ ବି କରିବେନି କି ନାଇଁ, ଏଗୁଡ଼ାକ ଗୋଲ୍ଡ ନୁହଁ ବୋଲି। ଆପଣ ସାମ୍ନା ଲୋକଙ୍କୁ ଯେପର୍ଯ୍ୟନ୍ତ ନ କହିଛନ୍ତି ଏଗୁଡ଼ା ଗୋଲ୍ଡ ନୁହେଁ, ସେ ପର୍ଯ୍ୟନ୍ତ ଲୋକ ବିଶ୍ୱାସ
ଏ ବିଜନେସ୍ର ଅଲରେଡ଼ି ସୋସିଆଲ ମିଡ଼ିଆରେ ଆକାଉଣ୍ଟ ହେଉଛି ଶ୍ରେୟାଂଶୀ କଲେକ୍ସନ୍ 7457।
ଆମ ଝିଅ ନାଁ।
ଇନଷ୍ଟାଗ୍ରାମରେ ବି ଶ୍ରେୟାଂଶୀ କଲେକ୍ସନ୍ 7457। ତ ଶ୍ରେୟାଂଶୀ ହେଉଛି ଆମ, ଆଉ ଟିକେ ପୂର୍ବରୁ ତ ଆପଣମାନଙ୍କୁ କହୁଥିଲି ଯେ ଆମ ଝିଅ ନାଁ ହେଉଛି ଶ୍ରେୟାଂଶୀ ସନେୟା।
ପାଇଁ ଲକି ନା, ସେଥିପାଇଁ।
ତ ସେଥିପାଇଁ ତା ନାଁରେ ଖୋଲା ହେଇଛି। ସେଠିକି ଗଲେ, ସେ ଲିଙ୍କକୁ ଗଲେ ଆପଣମାନେ ଆଉ ଗୋଟେ ଜିନିଷ ପାଇବେ କି ଆଉ ଶାଢ଼ୀ ସବୁ ଭେରାଇଟିର, ସବୁ ଟାଇପ୍ର ଶାଢ଼ୀ ଆପଣମାନେ ବି ପାଇବେ।
ସବୁ
ଆପଣମାନେ ଯଦି ବାଇ କରିବା ପାଇଁ ଚାହୁଁଥିବେ, ତ ଆପଣମାନେ ସ୍କ୍ରିନ୍ରେ ତଳେ ଯେଉଁ ନମ୍ବର ଦିଆହେଇଛି, ସେ ନମ୍ବରରେ କଣ୍ଟାକ୍ଟ କରିପାରିବେ, 9178887457। ଆଉ ଏ ୟୁଟ୍ୟୁବରେ ଆମର ଓଡ଼ିଆ RS blog 7457ରେ ବି ଲିଙ୍କ ଦିଆହେଇଛି। ଅଲରେଡ଼ି ଲେଟ୍ ନାଇଟ୍ ହେଇଗଲାଣି, ତ ଭିଡ଼ିଓ ଟିକେ ଏଇଠୁ ଆମେ ଶେଷ କରିବା। କିନ୍ତୁ କାହାର କେଉଁ ଚିନ୍ତା, ଦିନ ବେଳା ଝିଅ ମୋର ପେଟେଇବନି, କିନ୍ତୁ ରାତିରେ ଝିଅ ଆମର ଜବର ପେଟେଇକିରି କୋସିସ କରିବ ଆଣ୍ଠେଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍, ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚିନ୍ତ କରିବେ। କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ ଆପଣଙ୍କର ମୋ ପ୍ରତି ଥିବା ଭଲ ପାଇବା। ଆପଣମାନେ କମେଣ୍ଟ ମାଧ୍ୟମରେ ଏକଥା ବି କହିବେ କି ଆପଣଙ୍କୁ କେଉଁ ଟାଇପ୍ର ବ୍ଲଗ୍, କେଉଁ ଟାଇପ୍ର କଣ୍ଟେଣ୍ଟ ଭଲ ଲାଗେ, ଆପଣମାନେ ନିଶ୍ଚିନ୍ତ କହିବେ। ମୁଁ ଚେଷ୍ଟା କରିବି ସେଇ ଟାଇପ୍ର ବ୍ଲଗ୍ କରିବା ପାଇଁ। ତ ଚାଲନ୍ତୁ, good night, take care, sweet dream, Jay Jagannath.